ଜୟ ଜଗନ୍ନାଥ। ମାଛ ଖାଇବେ, ମାଂସ ଖାଇବେ, ଆମିଷ ଖାଇବେ ନାହିଁ। କ୍ଷୀରି ଖାଇବେ, ଖେଚେଡ଼ି ଖାଇବେ, ଅରୁଆ ଖାଇବେ ନାହିଁ। ମନୁଆ ଅରୁଆ ଖାଇବେ ନାହିଁ। ଉତ୍କଳୀୟ କଳା ସଂସ୍କୃତିକି ମୋ ଜ୍ଞାନୀମାନଙ୍କୁ ମୁଁ ପୁଣି ଥରେ ଆମନ୍ତ୍ରଣ କରୁଛି ଏଇ ରଚନାଟିକି ବ୍ୟାଖ୍ୟା କରିବା ପାଇଁ। ଆପଣ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଏ ସଂକ୍ଷିପ୍ତ ଭିଡ଼ିଓଟିକି ଦେଖିବେ ଏବଂ ମତାମତ ଦେଇ ଆମମାନଙ୍କୁ ପ୍ରୋତ୍ସାହନ ଦେବେ ବୋଲି ମଧ୍ୟ ଭରସା ରଖିଛି। ଆମେ ଏତେ ବଡ଼ ଜ୍ଞାନୀ ନୁହେଁ ଯେ ଆପଣମାନଙ୍କୁ ପ୍ରବୋଧ କରିବା ପାଇଁ ସମସ୍ତ ଜ୍ଞାନକୁ ଦାନ କରିପାରିବୁ। ଆମେ ଗୋଟିଏ ଗୋଟିଏ କ୍ଷୁଦ୍ର କଳାକାର, ଜଞ୍ଜାଳ ମୁକ୍ତ ରହି ପ୍ରଭୁର କଥା ପାଇଁ ବିଭିନ୍ନ ପ୍ରକାର କାହାଣୀ, ଗଳ୍ପ, ରଚନା ୟାକୁ ପାଥାୟ କରି କିଛି ଅନୁଭବ ଅନୁଭୂତିକି ନେଇ ଆପଣମାନଙ୍କ ପାଖରେ ପହଞ୍ଚାଉଥାଉ। ପାଲାକାର ଜୀବନ ଭିତରେ ଯେତେବେଳେ ଲକଡାଉନ ପଡ଼ିଛି, ଆପଣମାନଙ୍କ ପାଖରେ ଏହି ଭିନ୍ନ ପ୍ରୟାସରେ ନିଆରା ଭାବରେ ପହଞ୍ଚିବାର ଏକ ସୂତ୍ର। ତେଣୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ, ମତାମତ ଦେବେ, ପସନ୍ଦ ବାଛିବେ। ତେବେ ଆସନ୍ତୁ ଜାଣିବା, ମାଛ ଖାଇବେ, ମାଂସ ଖାଇବେ, ଆମିଷ ଖାଇବେ ନାହିଁ। କ୍ଷୀରି ଖାଇବେ, ଖେଚେଡ଼ି ଖାଇବେ, ଅରୁଆ ଖାଇବେ ନାହିଁ। ଇଏ ମହାପୁରୁଷମାନଙ୍କର ବାଣୀ। ମାଛ ଖାଇବେ ତା ମାନେ ମୁଁ କହୁନି ଆପଣମାନଙ୍କୁ ଶାକାହାରୀ ଲୋକମାନଙ୍କୁ ତାମସିକ ଆହାର କରିବା ପାଇଁ। ମାଛ ଖାଇବା ଉଚିତ। ସେ ମାଛ କିଏ ନା ମା ହେଲା, ମାର ଫୁଲ ଫର୍ମ ହେଲା ମାୟା, ଛଅ ସଂଖ୍ୟା। ତେଣୁ ଏ ସଂସାରରେ ଛଅଟି ମାୟା ଆମମାନଙ୍କୁ ଇନ୍ଦ୍ରିୟମାନଙ୍କୁ ପ୍ରଭାବିତ କରେ, ମନକୁ ପ୍ରଭାବିତ କରେ, ପ୍ରକୃତିକୁ ପ୍ରଭାବିତ କରେ। ଆମେମାନେ କ'ଣ କରୁ ନା ଅସତ୍ୟକୁ ସତ୍ୟ ମଣଉ, ସତ୍ୟକୁ ଅସତ୍ୟ ମଣଉ। ତେଣୁ ଗୁଣଗ୍ରାହୀ ମହୋଦୟ, ମାଛ ଖାଇବା ଅର୍ଥାତ୍ ଏ ମାୟା ଛଅକୁ ଜୀର୍ଣ୍ଣ କରିବା, ଆୟତ୍ତ କରିବା। କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ। ତେଣୁ ଏ ଷଡ଼ଚକ୍ରର ଭେଦ ଯାହାକୁ ଜଣା ଅଛି, ସାଧୁମାନେ, ମୁନିମାନେ, ସନ୍ଥମାନେ, ସେମାନେ ଏହାକୁ ଜୀର୍ଣ୍ଣ କରିଥାନ୍ତି। ସେ ଏଇ ମାଛ ଖାଇଥାନ୍ତି। ମାଂସ ଖାଇବେ, ମାଂସ ହେଲା ମାନସ। ଯିଏ ମନ ଇଚ୍ଛାରେ ଗତି କରେ, ଚୈତନ୍ୟ ଇଚ୍ଛାରେ ଗତି କରିପାରେ ନା, ସେ କେବେ ହେଲେ ସାଧୁ ହେଇପାରେ ନା। ତେଣୁ ମନ ହଉଛି ଇନ୍ଦ୍ରିୟମାନଙ୍କର ରାଜା, ଚେତନା ହଉଛି ସତପଥର ଯାତ୍ରୀ, ଏକ ବିବେକଦାତା ଗୁରୁ। ତେଣୁ ମାଛ ଖାଇବେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହାକୁ ଜୀର୍ଣ୍ଣ କରିବେ। ମାଂସ ଖାଇବେ, ମାନସ କହିଲେ ଏ ମନକୁ ଚେତନାଭିମୁଖ କରିବେ ବା ବିବେକ ଶକ୍ତିରେ ଆୟତ୍ତ କରିପାରିବେ। କିନ୍ତୁ ଆମିଷ ଖାଇବେ ନାହିଁ। ସର୍ଜନ ଆମିଷ, ଆ ହଉଛି ଆଦ୍ୟାଶକ୍ତି, ଅ ହଉଛନ୍ତି ଅନନ୍ତ ପୁରୁଷୋତ୍ତମ, ଆ ହଉଛନ୍ତି ଯୋଗମାୟା, ପ୍ରକୃତି ସ୍ୱରୂପ ଆଦ୍ୟାଶକ୍ତି। ତେଣୁ ଆମିଷ କହିଲେ ସ୍ୱତନ୍ତ୍ର ଭାବରେ ଯଦି ଆମେ ସରଳ ଭାଷାରେ କହିବା, ଏହା ହେଉଛି ନାରୀ ବସାର ମାନବ। କୌଣସି ନାରୀ ଶକ୍ତିର କାମିନୀ ମାୟାରେ ପଡ଼ିବ ନା, ଆମିଷ ନାରୀ ସଙ୍ଗମ କରିବ ନା। ଯଥାର୍ଥ ନିଜ ସ୍ତ୍ରୀକୁ ଛାଡ଼ିଦେଲେ, ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟଟିକୁ ଛାଡ଼ିଦେଲା ପରେ ଆଉ ନାରୀ ସହିତ ସଙ୍ଗମ କରିବା ଉଚିତ ନୁହେଁ। ସ୍ନେହ କରିପାରିବ, ପ୍ରେମ କରିପାରିବ, ସଙ୍ଗମ କରିପାରିବ। ତେଣୁ ଆମିଷ ହେଉଛି ନାରୀ ସହବାସ। ଆ ମିଶ, ମିଶ ମାନେ ଯୋଗ ହବା, ଆ କହିଲେ ପ୍ରକୃତି। ତେଣୁ ପ୍ରକୃତିର ସ୍ୱାଦ ମେଣ୍ଟେଇବା ପାଇଁ, ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ଆପଣ କାମିନୀ ଆଶା କରିବେ ନାହିଁ। ମାଛ ଖାଇବେ, ମାଂସ ଖାଇବେ, ଆମିଷ ଖାଇବେ ନାହିଁ। କ୍ଷୀରି ଖାଇବେ, ଖେଚେଡ଼ି ଖାଇବେ, ଅରୁଆ ଖାଇବେନି। କ୍ଷୀରି ଖେଚୁଡ଼ି ଖାଆନ୍ତୁ, କିନ୍ତୁ ଅରୁଆ ଖାଇବେନି। ଆପଣ କହିବେ କି କ୍ଷୀରି ତ ଖେଚେଡ଼ି ତ ଅରୁଆରେ ତିଆରି ନା।
ତାର ତତ୍ତ୍ୱ, ତାର ରହସ୍ୟକୁ ଆମେ ତତ୍ତ୍ୱ କହୁଥାଉ, ତାର ଗୁପ୍ତ ଜିନିଷଟାକୁ ଆମେ ତତ୍ତ୍ୱ ବୋଲି କହୁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ ତୁମେ ତୁମକୁ ଜାଣିବା, ସିଦ୍ଧାନ୍ତରେ ପହଞ୍ଚିବା, ନିଜ ଭିତରେ ଥିବା ଅଖଣ୍ଡ ଶକ୍ତିର ସନ୍ଧାନ କରିବା, ନିଜକୁ ନିଜେ ପ୍ରାପ୍ତି ହେବା, ନିଜତ୍ୱକୁ ଅନୁଭବ କରିବା, ଏ ହେଉଛି ତତ୍ତ୍ୱ। ପ୍ରତ୍ୟେକ ରହସ୍ୟର କେନ୍ଦ୍ରକୁ ଜାଣିବା, ପୁରାଣ ଭିତରୁ ପୁରାଣ କାଢ଼ିବା, ପୁରକୁ କାଢ଼ି ଆଣିବା, ଏ ହେଉଛି ତତ୍ତ୍ୱ। ତେଣୁ କ୍ଷୀରି ଖାଆନ୍ତୁ, ଖେଚୁଡ଼ି ଖାଆନ୍ତୁ, ମନ ଦୁଃଖ ନାହିଁ, ଅରୁଆ ଖାଇବେନି। ଅରୁଆ ନ ରୁଆ ଅରୁଆ, ଯେମିତି ରୂପ ନ ରୂପ ଅରୂପ, ଯେମିତି ବର୍ଣ୍ଣ ନ ବର୍ଣ୍ଣ ଅବର୍ଣ୍ଣ, ସେମିତି ନ ରୁଆ। ରୁଆ ମାନେ ରୋଇବା ବା ଲଗେଇବା ବା ରୋପଣ କରିବା। ଯାହାକୁ ରୋପଣ କରିଛ ତାହାକୁ ତୁମେ ଭାଙ୍ଗିପାର ବା ଆଧାର ରୂପରେ ଗ୍ରହଣ କରିବା। ଗଛଟିଏ ରୋପଣ କରିଛ, ଫଳଟିଏ ଫଳେଇଲ, ଖାଇବ। ଯାହାକୁ ଗଢ଼ି ପାରିବ ନା ତାକୁ ଭାଙ୍ଗ ନା। ତେଣୁ ତା ମାନେ ଜୀବ ହତ୍ୟା କରିବା, ତାମସିକ ଆହାର କରିବା ଉଚିତ ନୁହେଁ। ଶାସ୍ତ୍ରୀୟ ମତ। ଆମେ ଫଳଟିଏ ବାଇଗଣଟିଏ ଫଳେଇଲେ, ଖାଇଲେ, ଗଛକୁ ମାରିଦେଲେ, ପୁଣି ବାଇଗଣଟିଏ ରୋଇକି ବାଇଗଣ ଗଛ ଲଗେଇ ଦେଇପାରିବା। କିନ୍ତୁ ମାଛ ଗୋଟେ ଯେମିନି କାଡ଼ି ମାଛ, ଗୋଟେ ମହୁରାଡ଼ି କେରାଣ୍ଡି ମାଛଟିଏ ଆମେ ଆଣି ତାକୁ ବଧ କରି ଖାଇ ଦଉଛେ, ଗୋଟେ ମାଛଟିଏ ତିଆରି କରିପାରିବା? ତେଣୁ ନ ରୁଆ ଅରୁଆ, ଅରୁଆ ଖାଅନା, ଜୀବ ହତ୍ୟା କରନା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ ବିଷୟ। ଆଜିର ଅଧ୍ୟାୟକୁ ଏଇଠି ରଖିବି। ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସବୁବେଳେ ଏଇଭଳି କିଛି କିଛି କଥା ଏ ଜ୍ଞାନୀମାନଙ୍କ ସାଙ୍ଗରେ ଆଲୋଚନା କରି ଯାହା ଆମେ ଜାଣିଛୁ ଆପଣମାନଙ୍କୁ ଅବଗତ କରାଉଛୁ। ଆପଣମାନେ ଧାରାବାହିକ ଦେଖନ୍ତୁ ଏବଂ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଆମମାନଙ୍କୁ ପ୍ରୋତ୍ସାହନ ସ୍ୱରୂପ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋର ମୋର ବୋଲି ସବୁ, ମୋର ମୋର ବୋଲି ସବୁ କାହିଁକି କହୁ, କ୍ଷଣକ ପାଇଁ ବାଟୋଇ ଆସିଅଛୁ କାହୁଁ, ଆସିଅଛୁ କାହୁଁ।